ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ପାଇକସାହି ପଞ୍ଚାୟତର ବିଡ଼ିସିଂ ଗ୍ରାମ ନୀଳକଣ୍ଠେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଉତ୍କଳ ଗୋପାଳ ସମାଜର ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଶ୍ରୀ ଚରଣ ବେହେରାଙ୍କ ପରାମର୍ଶରେ ଏବଂ ଶ୍ରୀକାନ୍ତ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବୈଠକରେ ରାଜ୍ୟ ସଭାପତି ପ୍ରତାପ ଚନ୍ଦ୍ର ପରିଡ଼ାଙ୍କ ସହିତ ଅନେକ ପଦାଧିକାରୀ ଉପସ୍ଥିତ ହୋଇଥିଲେ। ବୈଠକରେ ଗୋପାଳ ଜାତିର ଐତିହ୍ୟ, ପରମ୍ପରା, ସଂସ୍କୃତି, ନୀତିନିୟମ ଉପରେ ଆଲୋଚନା କରାଗଲା। ନୂତନ ବ୍ଲକସ୍ତରୀୟ ପଦାଧିକାରୀମାନଙ୍କୁ ଉତ୍ତରୀୟ ପ୍ରଦାନ କରି ଦାୟିତ୍ୱ ଦିଆଯାଇଥିଲା। ସମାଜର ଅବହେଳିତ ନିଷ୍ପେଷିତ ଭାଇ ଭଉଣୀମାନଙ୍କୁ ସହାୟତା ଦେଇ ସମୂହ ଉନ୍ନତିରେ ସଂଯୋଗ କରାଯିବ ବୋଲି ସୂଚିତ କରାଯାଇଛି। ବୈଠକର ଶେଷରେ ସମସ୍ତଙ୍କୁ ନେଇ ଗୋପାଳ ଜାତିର ସମୂହ ଉନ୍ନତି ପାଇଁ ଶପଥପାଠ କରାଗଲା। ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ, ଜୟ ଗୋମାତା। ବ୍ୟୁରୋ ରିପୋର୍ଟ, ମା ଟିଭି ଓଡ଼ିଆ ନ୍ୟୁଜ୍।